ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବଜ୍ ୱିଲମୋର 286 ଦିନ ପରେ ମହାକାଶରୁ ଫେରିଛନ୍ତି। ଉଭୟ ସ୍ପେସ୍ ଏକ୍ସର ଡ୍ରାଗନ କ୍ୟାପସୁଲ ମଧ୍ୟରେ ଫ୍ଲୋରିଡା ସମୁଦ୍ରରେ ଅବତରଣ କରିଛନ୍ତି। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବୃତ୍ତି ସାମ୍ନାକୁ ଆସିଛି। ସେ କହିଛନ୍ତି, ମୁଁ ଯାହା ପ୍ରତିଜ୍ଞା କରିଥିଲି ତାହା ପୂରଣ କରିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ରାଷ୍ଟ୍ରପତି ହେବା ପରେ ଯେତେବେଳେ ମୁଁ ଅଫିସକୁ ଆସିଲି, ମୁଁ ଏଲନ୍ ମସ୍କକୁ କହିଥିଲି ଯେ ସେମାନଙ୍କୁ ଅର୍ଥାତ୍ ସୁନିତା ୱିଲିୟମ୍ସ ଏବଂ ବଜ୍ ୱିଲମୋର ଫେରାଇ ଆଣିବାକୁ ହେବ। ବାଇଡେନ୍ ସେମାନଙ୍କୁ ପଠାଇଛନ୍ତି। ବର୍ତ୍ତମାନ ସେମାନେ ଫେରି ଆସିଛନ୍ତି। ଯେତେବେଳେ ସେ ସୁସ୍ଥ ହେବେ, ସେ ଓଭାଲ ଅଫିସ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟକୁ ଆସିବେ। ସୁନିତା ୱିଲିୟମ୍ସ ଏବଂ ୱିଲମୋର ଫେରିବା ପରେ ହ୍ୱାଇଟ୍ ହାଉସ୍ ଟ୍ୱିଟରରେ ଲେଖାଯାଇଛି ଯେ ଯାହା ପ୍ରତିଜ୍ଞା କରାଯାଇଥିଲା ତାହା ପାଳନ କରାଗଲା। ରାଷ୍ଟ୍ରପତି ଟ୍ରମ୍ପ 9 ମାସ ପାଇଁ ମହାକାଶରେ ଫସି ରହିଥିବା ମହାକାଶଚାରୀଙ୍କୁ ବଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସେମାନେ ପୃଥିବୀରେ ଏକ ସୁରକ୍ଷିତ ଅବତରଣ କରିଛନ୍ତି। ଏଲନ୍ ମସ୍କ, ସ୍ପେସ୍ଏକ୍ସ ଏବଂ ନାସାକୁ ଧନ୍ୟବାଦ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।